ଦୀର୍ଘ ଦେଢ଼ ଘଣ୍ଟାର ଅପେକ୍ଷା ପରେ ଟ୍ରେନ୍ ଆସିକି ଲାଗିଗଲା, ରାଉରକେଲା ଇଣ୍ଟରସିଟି। ଆଉ ଆମେ ଏବେ ବାହାରିଲୁ ସମ୍ବଲପୁର ଯିବା ପାଇଁ। ନିଶାନ ଆଜି ତା ମାମା ଆଉ ବାବା ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନ୍ ଟ୍ରାଭେଲ୍ କଲା। ଆଉ ଏଇଟା ମୋର କୋଭିଡ଼ ପରେ, ମୁଁ ଲାଷ୍ଟ ଟାଇମ୍ 2020 ମାର୍ଚ୍ଚ 15ରେ ଭୁବନେଶ୍ୱର ଯାଇଥିଲି ଟ୍ରେନ୍ରେ। ମୋତେ ବି ବହୁତ ଭଲ ଲାଗୁଛି ଏତେ ଟାଇମ୍ ପରେ ମୁଁ ଟ୍ରେନ୍ରେ ଟ୍ରାଭେଲ୍ କରୁଛି, because ଟ୍ରେନ୍ ଟ୍ରାଭେଲ୍ ମୋ ପାଇଁ ସବୁଠୁ ବେଷ୍ଟ ମିଡ଼ିୟମ୍ ଅଫ୍ ଟ୍ରାଭେଲ୍। ନିଶାନ ହାତରେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ବୋତଲଟା ଅଛି, ଏଇଟା ଆମର ନୁହଁ। ସେ ପାଖ ସିଟ୍ ଲୋକଠୁ ଛଡ଼େଇକି ଆଣିଛି ଆଉ ତାଙ୍କୁ ପିଇବାକୁ ବି ଦେଉନି। ଏତେ ଚଗଲା ହେଉଛି ସେ ଟ୍ରେନ୍ ଭିତରେ। ଆମେ ଏବେ ଅନୁଗୁଳ ଷ୍ଟେସନ କ୍ରସ୍ କରିସାରିଲୁଣି ଆଉ ନିଶାନ ଭିତରେ ଟିକେ ଶୋଇପଡ଼ିଛି। ଫାଇନାଲି ଆମେ ସମ୍ବଲପୁରରେ ପହଞ୍ଚିଗଲୁ।